ନମସ୍କାର, ମୁଁ ଏଲିନା, କଳିଙ୍ଗ ଆଟ୍ 9 କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ରାଜ୍ୟରେ ନୂଆ ବର୍ଷ ଯାଏଁ ଖୋଲିବନି ସ୍କୁଲ। ଡିସେମ୍ବର 31 ଯାଏଁ ରହିବ ବନ୍ଦ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଇସ୍ତଫା। ଓଟିଭି ସିଏଫ୍ଓ ପଦ ଛାଡ଼ିଲେ। ସମ୍ପର୍କୀୟ ଦେଲେ ମହୁ ଓ ମହୁମାଛିର ଉଦାହରଣ। ସେପଟେ ବୈଜୟନ୍ତ ଓ ଜଗିଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସସ୍ପେନ୍ସ। କଡ଼ା ଟକ୍କର ଭିତରେ ଗୁରୁତ୍ୱପୂର୍ଣ୍ଣ ଜର୍ଜିଆ ଓ ପେନ୍ସିଲଭାନିଆରେ ଆଗୁଆ ବାଇଡେନ୍। ଟ୍ରମ୍ପ କହିଲେ, ଅବୈଧ ଭୋଟ ଗଣା ହେଲେ ନିର୍ବାଚନ ଚୋରାଇ ନେବେ। ବାଇଡେନଙ୍କ ଦମ୍ଭ, ବିଜୟ ସୁନିଶ୍ଚିତ। ବେଙ୍ଗାଲୁରୁରେ ରିମୋଟ, ଭୁବନେଶ୍ୱରରୁ ଲୁଟ୍। ଭାଇଜାଗରୁ ଧରାପଡ଼ିଲେ ଦୁଇ ଜଣ ଆନ୍ତଃରାଜ୍ୟ ଲୁଟେରା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଅକ୍ଟୋବର 11ରେ ପଟିଆ ପିଏନ୍ବି ଏଟିଏମ୍ରୁ ଲୁଟିଥିଲେ 27 ଲକ୍ଷରୁ ଅଧିକ। ଏଥର ଶାଶୁ ବୋହୂ ବିବାଦ। ଘର ମରାମତି ପ୍ରସଙ୍ଗରେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବଙ୍କ ମାଙ୍କ ଭିତରେ ତୁ ତୁ ମେ ମେ। କଟକ ପୁରୀଘାଟ ଥାନାରେ ଉଭୟଙ୍କ ଏତଲା। ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ନୂଆ ବର୍ଷ ଯାଏଁ ଖୋଲିବ ନାହିଁ ସ୍କୁଲ। 31 ଡିସେମ୍ବର ଯାଏଁ ସବୁ ସ୍କୁଲ ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବାବଦରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡଲାଇନ୍ ଜାରି କରିଥିଲେ। ଏହାପରେ ବିଭାଗ ପକ୍ଷରୁ ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରାଯିବା ସହ ସେମାନଙ୍କର ମତାମତ ନିଆଯାଇଥିଲା। ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ପରେ ସେଠାକାର ସ୍ଥିତି ଓ କିଛି ରାଜ୍ୟରେ କରୋନା ସେକେଣ୍ଡ ୱେଭ୍କୁ ଦୃଷ୍ଟିରେ ରଖି ବିଚାର ବିମର୍ଶ ହୋଇଥିଲା। ଏହାପରେ ରାଜ୍ୟରେ ସବୁ ସ୍କୁଲକୁ ଆସନ୍ତା ଡିସେମ୍ବର 31 ଯାଏଁ ବନ୍ଦ ରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏହି ସମୟରେ ବିଭିନ୍ନ ପରୀକ୍ଷା, ମୂଲ୍ୟାୟନ ଓ ପ୍ରଶାସନିକ କାର୍ଯ୍ୟ ଚାଲିପାରିବ। ଅନଲାଇନ୍ ପାଠପଢ଼ା ଜାରି ରହିବ। ଅନଲାଇନ୍ ଶିକ୍ଷାଦାନ, ଟେଲି କାଉନସିଲିଂ ଆଦି ପାଇଁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ନନ୍ ଟିଚିଂ ଷ୍ଟାଫ୍କୁ ବିଭାଗୀୟ ଏସ୍ଓପି ଅନୁସାରେ ଡକାଯାଇ ପାରିବ ବୋଲି ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। କରୋନା ଯୋଗୁଁ ରାଜ୍ୟରେ ଚଳିତ ବର୍ଷ ମାର୍ଚ୍ଚରୁ ବନ୍ଦ ରହିଛି ବିଦ୍ୟାଳୟ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ମନୋରଞ୍ଜନ ଷଡ଼ଙ୍ଗୀ। ସେ ଓଟିଭି ସିଏଫ୍ଓ ପଦରୁ ବି ଇସ୍ତଫା ଦେଇଛନ୍ତି। ସାରୁଅ ଜମି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବେ ସେ ଝାରପଡ଼ା ଜେଲ୍ରେ ଅଛନ୍ତି। ତାଙ୍କର ଗିରଫ ପରେ ମହାଖୁଲାସା କରିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ ହରି ମିଶ୍ର। ସେ କହିଛନ୍ତି, ସରଳତାର ସୁଯୋଗ ନେଇ ତାଙ୍କୁ ଫସାଇ ଦିଆଯାଇଛି। ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ ବୋଲି କହି ଆକ୍ଷେପ କରିଛନ୍ତି। ସେ ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି। ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବା ପାଇଁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମୋହରା କରିଛନ୍ତି। ମନୋରଞ୍ଜନ 2008ରେ ଓମ୍ଫେଡ୍ ଛାଡ଼ି ଅର୍ଟେଲରେ ଯୋଗ ଦେଇଥିଲେ। 2008ରୁ 2011 ଯାଏଁ ଅର୍ଟେଲରେ ଥିଲେ ମନୋରଞ୍ଜନ ଷଡ଼ଙ୍ଗୀ। ସରଳତାର ସୁଯୋଗ ନେଇ ଓଟିଭିର ପ୍ରତିଷ୍ଠାତା ମନୋରଞ୍ଜନଙ୍କୁ ସରକାରୀ ଚାକିରି ଛଡ଼ାଇ ନେଇ ଓଟିଭିରେ ବହୁ ଗୁରୁଦାୟିତ୍ୱ ଦେଇଥିଲେ। ଜଗି ପଣ୍ଡା ନିଜେ ବଞ୍ଚିବା ପାଇଁ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ମନୋରଞ୍ଜନଙ୍କୁ ଅର୍ଟେଲରେ ନିଯୁକ୍ତି କରାଇଥିଲେ ଜଗି ପଣ୍ଡା ଓ ବିଭୁ ରଥ। ଯେଉଁମାନେ ପ୍ରକୃତରେ ଦୋଷୀ, ତାଙ୍କୁ ପୋଲିସ ପଚରାଉଚରା କଲେ ସବୁ ସତ ବାହାରକୁ ଆସିବ ବୋଲି କହିଛନ୍ତି ହରି ମିଶ୍ର।
କରିଛି କିଏ, ମାନେ ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ। ଇଏ ହେଉଛି ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବାକୁ ଅନ୍ୟକୁ ବକରା ଯେମିତି ବନାନ୍ତି, ସେୟା କରିଛନ୍ତି। 2008ରେ ଜାଗି ପଣ୍ଡା ମ୍ୟାଡ଼ାମ୍ ଡାଇରେକ୍ଟର ଥାଇ ପ୍ରଥମେ କମ୍ପାନୀ ଆରମ୍ଭ କଲେ ଏବଂ ବିଭୁ ରଥଙ୍କ ସାଙ୍ଗରେ ରହିଲେ। ଯେତେବେଳେ ଚକ୍ରାନ୍ତର କ୍ଲାଇମେକ୍ସ ଟାଇମ୍ ଆସିଲା, ସେତେବେଳେ ନିଜେ କମ୍ପାନୀରୁ ରିଜାଇନ୍ କଲେ। ରିଜାଇନ୍ କରି ମୋର ନିରୀହ ଭିଣେଇ ତାଙ୍କର ଦକ୍ଷତାର ସୁଯୋଗ ନେଇ, ତାଙ୍କର ଯୋଗ୍ୟତାର ସୁଯୋଗ ନେଇ ତାଙ୍କୁ ଡାଇରେକ୍ଟର କରାଇଲେ। ସିଏ କହୁଛନ୍ତି ପାୱାର ଆଟର୍ଣ୍ଣି ଦେଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଯେଉଁ ଚାର ପାୱାର ଆଟର୍ଣ୍ଣି ସେ ଦେଇଛନ୍ତି, ଆଉ ମୋର ଭିଣେଇର ଜଏନ୍ କରିବା ପୂର୍ବରୁ ଦେଇଛନ୍ତି। କାହାକୁ ଦେଇଛନ୍ତି? ଦୀପକ ପଣ୍ଡା, ବିଶ୍ୱଜିତ ସାହୁ, ଶିବ ଶ୍ରୀଚନ୍ଦନ, ଯିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ରଶ୍ମି ମିଶ୍ର। ଆପଣମାନଙ୍କୁ କ୍ଲିୟର କରିଦେଉଛି, ରଶ୍ମି ମିଶ୍ର ହେଉଛନ୍ତି ବିଭୁ ରଥ ଯିଏ ଫାଉଣ୍ଡର ଡାଇରେକ୍ଟର, ତାଙ୍କର ନିଜ ଶଳା। ଯେତେ ଜମି କିଣାଯାଇଛି, ସମସ୍ତ ଜମି ସେ ପାୱାର ଆଟର୍ଣ୍ଣି କିଣା ହେଇଛି।
ମୋର ଯିଏ ଭିଣେଇ ମନୋରଞ୍ଜନ ଷଢ଼ଙ୍ଗୀ, ଯିଏ ଆଜି ଅଛନ୍ତି ଅସୁସ୍ଥ ହେଇକରି ଅଛନ୍ତି ହସ୍ପିଟାଲରେ, ତାଙ୍କ ପାୱାର ଅଟର୍ଣ୍ଣିରେ 2014ରେ ଦୁଇଟି ଜାଗା କିଣା ହେଇଛି, ସେଇଟା ଜେନେରାଲ କାଷ୍ଟରୁ କିଣା ହେଇଛି। ଏଇ ଯେଉଁ କେସ୍ଟି ଫାଇଲ୍ କରାଯାଇଛି ହାଇକୋର୍ଟରେ, ଏ କେସ୍ରେ ନିଜର ସୁରକ୍ଷା ସେ ନେଇଯାଇଛନ୍ତି, କର୍ଣ୍ଣ କବଚ ସୂର୍ଯ୍ୟ କବଚ ନେଇଛନ୍ତି ନିଜେ ଏବଂ ବୈଜୟନ୍ତ ବାବୁ ଗିରଫ ହେବେ ନାହିଁ ବୋଲି। ତୁମର ଯଦି କିଛି କରିନା, ତୁମେ ସୁରକ୍ଷା କାହିଁ ମାଗୁଛ? ଇଏ ଯେଉଁ ନିଷ୍ପତ୍ତି କରିବାର ଲକ୍ଷ୍ୟ ହେଉଛି ନିଜେ ଆମେ ସୁରକ୍ଷା ରହିବୁ, ଅନ୍ୟ କାନ୍ଧରେ ବନ୍ଧୁକ ଫୁଟେଇବୁ, ବନ୍ଧୁକ ରିବାଉଣ୍ଡ କଷ୍ଟଟା ମୋ ଦେହରେ ବାଜିବ ଏବଂ ଆମେ ଖାଇବୁ ମହୁ, ମହୁମାଛି କାମୁଡ଼ିବ ଏମ୍ପ୍ଲୟିକି। ତେଣୁ ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମସ୍ତିଷ୍କରେ ପଡ଼ିଛୁ।
ସପ୍ତାହେ ଯାଏଁ ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କୁ ଆଶ୍ୱସ୍ତି। ନଭେମ୍ବର 12 ଯାଏଁ ସେମାନେ ଗିରଫ ହେବେନି। ସାରୁଅ ଜମି ଦୁର୍ନୀତି ମାମଲାରେ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ନିର୍ଦ୍ଦେଶ। ଗିରଫ ଆଶଙ୍କାରେ ସେମାନେ ହାଇକୋର୍ଟ ଯାଇଥିଲେ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ଖୋଲିବ ବେନାମୀ ଟ୍ରାଞ୍ଜାକ୍ସନ ଗୁମର। ଆୟକର ବିଭାଗ କରିବ ଖୋଳତାଡ଼। ଓଡ଼ିଶା ଇନଫ୍ରାଟେକ୍ର କେଉଁଭଳି ବେନାମୀ କାରବାର କରିଛି ତାର ଅନୁସନ୍ଧାନ ଚାଲିବ। ବେନାମୀ ଅର୍ଥ କାରବାର ନେଇ 1988ରୁ ଆଇନ ରହିଛି। 2016ରେ ଆଇନ ସଂଶୋଧିତ ହୋଇଥିଲା। ବେନାମୀ ଟ୍ରାଞ୍ଜାକ୍ସନର ସଂଜ୍ଞା ନିର୍ଦ୍ଧାରଣ ହୋଇଥିଲା। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଜରିମାନା ସହ ବର୍ଷେରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି।
ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ, ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
ସାରୁଅ ଜମି ଦୁର୍ନୀତି ମାମଲା ତଦନ୍ତରେ ଏଣ୍ଟ୍ରି ମାରିବ ଆୟକର ବିଭାଗ। ଖୋଜିବ ବେଆଇନ ଟ୍ରାଞ୍ଜାକ୍ସନ ଲିଙ୍କ। କେମିତି ହୋଇଛି ବେନାମୀ କାରବାର, କେତେ କଳାଧନ ଲାଗିଛି। ସାରୁଅ ଜମି କେଳେଙ୍କାରୀର ବେନାମୀ କାରନାମାର ଗୁମର ଖୋଲିବ ଆୟକର ବିଭାଗ। ବେନାମୀ କାରବାର ନେଇ 1988ରୁ ଆଇନ ରହିଛି। ପ୍ରଭାବଶାଳୀ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବେନାମୀ କାରବାର ଉପରେ ରୋକ ଲଗାଇବା ପାଇଁ 2016ରେ ବେନାମୀ ଟ୍ରାଞ୍ଜାକ୍ସନ ପ୍ରୋହିବିସନ ଆମେଣ୍ଡମେଣ୍ଟ ବିଲ୍ ଜରିଆରେ ଆଇନରେ ସଂଶୋଧନ ହୋଇଥିଲା। ଏଥିରେ ବେନାମୀ କାରବାରର ସଂଜ୍ଞା ନିର୍ଦ୍ଧାରଣ ସହ ଉଲ୍ଲଂଘନକାରୀଙ୍କ ବିରୋଧରେ ରହିଛି ଦଣ୍ଡବିଧାନ ବ୍ୟବସ୍ଥା। ସମ୍ପତ୍ତି କାରବାର ବେଳେ କୌଣସି ତଥ୍ୟ ନଥିଲେ କିମ୍ବା ଜଣେ ଲୋକ ଅନ୍ୟ କାହା ନାଁରେ ସମ୍ପତ୍ତି କିଣିଥିବେ କିନ୍ତୁ କେଉଁ ଆୟର ଅର୍ଥରୁ କିଣିଥିବେ ତାର ତଥ୍ୟ ଦେଇ ନପାରିଲେ ତାହା ବେନାମୀ କାରବାର ହେବ। ଆଇନର ଉଲ୍ଲଂଘନ କରି ବେନାମୀ କାରବାର କରିଥିଲେ ଜରିମାନା ସହ ଆଇନରେ ବର୍ଷେରୁ 7 ବର୍ଷ ଜେଲ ଦଣ୍ଡ ବ୍ୟବସ୍ଥା ରହିଛି।
ପ୍ରଭାବଶାଳୀ ଲୋକ ଏବଂ ଦୁର୍ନୀତିଗ୍ରସ୍ତ ଲୋକ ଯେଉଁମାନେ ଅନ୍ୟମାନଙ୍କ ନାଁରେ ସମ୍ପତ୍ତି ଆହରଣ କରନ୍ତି, ମୁଭେବୁଲ ପ୍ରପର୍ଟି ହେଉ ବା ଇମୁଭେବୁଲ ପ୍ରପର୍ଟି ହେଉ, ତାକୁ ବାଜାପ୍ତ କରିବା, ସେଭଳି ବେନାମୀ ପ୍ରପର୍ଟିକୁ ବାଜାପ୍ତ କରିବା ଏବଂ ଏଇ କାରବାରରେ ସମ୍ପୃକ୍ତ ଥିବା ଲୋକଙ୍କୁ ଆର୍ଥିକ ଦଣ୍ଡ ଏବଂ ଜେଲ ଦଣ୍ଡରେ ଦଣ୍ଡିତ କରିବା, ୟାକୁ ଆହୁରି କଡ଼ାକଡ଼ି କରିବା ଉଦ୍ଦେଶ୍ୟରେ ହିଁ ଏଭଳି ଆଇନ ସଂସଦରେ ଅଣାଯାଇଥିଲା। ଯେଉଁଥିରେ ଆପଣ ଦେଖିଥିବେ ନିକଟ ଅତୀତରେ ଶଶିକଳାଙ୍କର ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହେଇକରି କେତେ ଗୁଡ଼ିଏ ପ୍ରପର୍ଟି ବାଜାପ୍ତ ହେଇଛି।
ଜଣେ ଲୋକ ଆଉ ଜଣଙ୍କ ଲୋକ ନାଁରେ କୌଣସି ପଇସା ନିଯୋଗ କରିବାକୁ ଚାହୁଁଥିବ, ତା ନାଁରେ କିଣିଥିବ, ତାହେଲେ ସେଟା ବେନାମୀ ଟ୍ରାଞ୍ଜାକ୍ସନ୍ କୁହାଯାଇପାରିବ। ବେନାମୀ ଟ୍ରାଞ୍ଜାକ୍ସନ୍ ଯଦି ହେଇଥିବ, ସେ ପ୍ରପର୍ଟିଟାକୁ ଇନକମ୍ ଟ୍ୟାକ୍ସ ବାଲା ଯଦି ଯେଉଁ ସରି ମନି ଲଣ୍ଡରିଂ ଆକ୍ଟରେ ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସେ ପ୍ରପର୍ଟିକୁ ଆକ୍ୱାୟାର କରିନେବ, ସିଜ୍ କରିଦେବ, ସିଜ୍ କରି ତାକୁ ଅକ୍ସନ୍ କରିଦେବ ଏବଂ ସେ ଲୋକ ବିରୁଦ୍ଧରେ କ୍ରିମିନାଲ ପ୍ରସିକ୍ୟୁସନ୍ ଇନିସିଏଟ୍ କରିପାରିବ।
କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ସାରୁଅ ଜମି କେଳେଙ୍କାରୀରେ ବେନାମୀ କାରବାର ହୋଇଛି। ଓଡ଼ିଶା ଇନଫ୍ରାଟେକ୍ ଅନୁସୂଚିତ ଜାତିର ଲୋକଙ୍କଠାରୁ ଚଞ୍ଚକତା କରି କିଣିଥିବା ଜମିରେ ହେଉଛି ବେନାମୀ ଟ୍ରାଞ୍ଜାକ୍ସନ। ଓଟେଲର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ଜରିଆରେ ଏସବୁ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଜଣେ ଏଜେଣ୍ଟକୁ ଗିରଫ କରିଥିଲା। ଧୀରେ ଧୀରେ ଖୋଲୁଛି ଜମି କିଣାର ମହାଗୁମର।
ସାରୁଅ ଜମି କ୍ଷେତ୍ରରେ ଯୋଉ 22 ଜଣଙ୍କଠୁ ଜମି କିଣା ହେଇଛି, ସେମାନେ ଦେଇଛନ୍ତି ରବୀନ୍ଦ୍ର ସେଠୀ ତାଙ୍କଠୁ କିଣିଛନ୍ତି। ରବୀନ୍ଦ୍ର ସେଠୀ ତାଙ୍କୁ ପଇସା ଦେଇଛନ୍ତି କି ରବୀନ୍ଦ୍ର, ଯାହା ଜଣା ପଡୁଛି, ମୁଁ ଯେତିକି ଯାହା ଜାଣିଛି, ସେମାନେ ମତେ ଆସିକି ଦେଖା ବି କଲା ବେଳେ କହିଥିଲେ କି ସେମାନେ ରବୀନ୍ଦ୍ର ସେଠୀଙ୍କ କଥା ଜାଣି ହିଁ ନାହାନ୍ତି ମୂଳରୁ। ସେମାନେ ଜାଣିଥିଲେ କି ସେମାନେ ବୈଜୟନ୍ତ ପଣ୍ଡାଙ୍କର ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀକୁ ବିକୁଛନ୍ତି ବୋଲି। ତେଣୁ if that is so, then it is a clear case of a benami transaction. Of course ସେଥିରେ ଆମେ ତାକୁ କରିବା ପାଇଁ ଯାହା ସବୁ ପରମିଶନ ନେବା ପାଇଁ ପଡିବ, କିନ୍ତୁ ମୋ ମତରେ ଏଇଟା ଗୋଟେ ବେନାମୀ ଟ୍ରାଞ୍ଜାକ୍ସନ।
ସାରୁଅରେ ଅନୁସୂଚିତ ଜାତି ଲୋକଙ୍କ ଜମିକୁ ହଡପ କରିଛି ଓଡ଼ିଶା ଇନଫ୍ରାଟେକ୍।
2010ରୁ 2013ରେ ଜମି କିଣାବିକା ହୋଇଥିଲା। 2016ରୁ 2019ରେ ରବି ସେଠୀଙ୍କ ନାଁରେ ଥିବା 7.294 ଏକର ଜମିକୁ କିଣିଥିଲା ଓପିଆଇଏଲ୍। କିନ୍ତୁ ରବିଙ୍କୁ ଟଙ୍କାଟିଏ ବି ମିଳିନଥିଲା। ସେସବୁ ଜମି ଉପରେ ନଥିଲା ତାଙ୍କ ଦଖଲ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି କଳିଙ୍ଗ ଆଟ୍ 9। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ବିଜୟ ମୁହାଁ ଜୋ ବିଡେନ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବାଇଡେନ୍ ବିଜୟର ଦ୍ୱାରଦେଶରେ। ସେପଟେ ପରାଜୟ ଆଶଙ୍କାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣତି ରୋକିବାକୁ ଦାବି କରିଛନ୍ତି, ଯୁକ୍ତି ବାଢ଼ିଛନ୍ତି। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ମ୍ୟାଜିକ୍ ନମ୍ବର 270 ଥିବାବେଳେ ବାଇଡେନଙ୍କ ପାଖରେ ରହିଛି 264 ଇଲେକ୍ଟୋରାଲ ଭୋଟ।
3 ଦିନ ବିତିଲାଣି, ଆସିନି ଚୂଡ଼ାନ୍ତ ରେଜଲ୍ଟ। ନାଭେଡା, ଜର୍ଜିଆ, ନର୍ଥ କାରୋଲିନା ଓ ପେନ୍ସିଲଭାନିଆରେ କଡ଼ା ଟକ୍କର। ଗଣମାଧ୍ୟମ ରିପୋର୍ଟ ମୁତାବକ ନେଭାଡା, ଜର୍ଜିଆ ଓ ପେନ୍ସିଲଭାନିଆରେ ବାଇଡେନ୍ ଓ ନର୍ଥ କାରୋଲିନାରେ ଆଗରେ ଅଛନ୍ତି ଟ୍ରମ୍ପ। କିନ୍ତୁ ସବୁ ସ୍ଥାନରେ ଲିଡ୍ ବହୁତ କମ୍। ଟ୍ରମ୍ପ କହିଛନ୍ତି, ଯଦି ବୈଧ ଭୋଟ ଗଣା ହୁଏ ତେବେ ସହଜରେ ବିଜୟ ହେଉଛି। ଯଦି ଅବୈଧ ଭୋଟ ଗଣା ହୁଏ ତେବେ ସେମାନେ ଆମଠାରୁ ନିର୍ବାଚନ ଚୋରାଇ ନେବେ। ପୋଷ୍ଟାଲ ଭୋଟକୁ ଆକ୍ଷେପ କରି ଏହା କହିଛନ୍ତି ଟ୍ରମ୍ପ।
If you count the legal votes, I easily win. If you count the illegal votes, they can try to steal the election from us. If you count the votes that came in late, we're looking at them very strongly.
ବର୍ତ୍ତମାନ ସୁଦ୍ଧା ଗଣତି ହୋଇଥିବା ଭୋଟରେ ଲିଡ୍ ବଜାୟ ରଖିଛନ୍ତି ବାଇଡେନ୍। କହିଛନ୍ତି, ଗଣତି ସରିଲେ ଆମର ବିଜୟ ହେବ, ସେଥିରେ ସନ୍ଦେହ ନାହିଁ। ସେତେ ଯାଏଁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
We have no doubt that when the count is finished, Senator Harris and I will be declared the winners. So I ask everyone to stay calm, all the people to stay calm. The process is working. The count is being completed, and we'll know very soon.
ବିଜୟ ପାଇଁ ଜଣେ ପ୍ରାର୍ଥୀଙ୍କୁ ଆବଶ୍ୟକ 270 ଇଲେକ୍ଟ୍ରାଲ ଭୋଟ। ବାଇଡେନଙ୍କ ପାଖରେ ଅଛି 264 ଓ ଟ୍ରମ୍ପଙ୍କ ପାଖରେ 214। ଟ୍ରମ୍ପ ଆଲାସ୍କା ଜିତି ତିନିଟି ଭୋଟ ନେବା ସୁନିଶ୍ଚିତ। ଏହାବାଦ ପେନ୍ସିଲଭାନିଆର 20, ନର୍ଥ କାରୋଲିନାର 15, ଜର୍ଜିଆର 16 ଓ ନାଭେଡାର 6ଟି ଭୋଟ ଜିତିଲେ ହିଁ ଟ୍ରମ୍ପଙ୍କ ବିଜୟ ହେବ। ବର୍ତ୍ତମାନ ସ୍ଥିତିରେ ବାଇଡେନ ଯଦି କେବଳ ନାଭେଡା ଜିତି ନିଅନ୍ତି ତେବେ ତାଙ୍କର ବିଜୟ ହେବ। ଯାହା ଜଣାପଡୁଛି, ବାଇଡେନଙ୍କ ବିଜୟ ରାସ୍ତା ସରଳ ରହିଛି, କିନ୍ତୁ ଟ୍ରମ୍ପଙ୍କ ପାଇଁ ଜଟିଳ ସ୍ଥିତି। ତେଣୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ଫ୍ରଡ୍ ନାଁ ଉଠାଇ ଆଇନର ଆଶ୍ରୟ ନେଇଛନ୍ତି Trump. Bureau report, Kalinga TV.
ଓଡ଼ିଶାରେ ପ୍ରସ୍ତୁତ ହେବ କରୋନା ଟିକା। ଆସନ୍ତା 15 ଦିନ ମଧ୍ୟରେ ଭୁବନେଶ୍ୱରର ଅନ୍ଧାରୁଆଠାରେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବ। ଅଗ୍ରଣୀ ଟିକା ନିର୍ମାଣକାରୀ ସଂସ୍ଥା ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ 300 କୋଟି ଟଙ୍କା ବ୍ୟୟରେ ଏହା ପ୍ରସ୍ତୁତ କରିବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାସହ ଏଥିରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବା ସହ ଇନକ୍ୟୁବେଟର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ ଟିକା ବ୍ୟତୀତ ଡାଇରିଆ, ମ୍ୟାଲେରିଆ, ଜାପାନିଜ୍ ଏନ୍ସେଫାଲାଇଟିସ୍ ଭଳି ଟିକା ମଧ୍ୟ ପ୍ରସ୍ତୁତ ହେବ ବୋଲି ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ଇଲ୍ଲା କହିଛନ୍ତି। ଭୁବନେଶ୍ୱର ପଟିଆସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଲିଙ୍କ। ଭାଇଜାଗରୁ ବନ୍ଧା ହୋଇଛନ୍ତି ଦୁଇ ଜଣ ଲୁଟେରା। କୋଲକାତାରୁ ଟ୍ରେନ୍ରୁ ଆସି ଅକ୍ଟୋବର 10 ତାରିଖ ରାତିରେ 27,86,000 ଟଙ୍କା ଲୁଟ୍ କରିଥିଲେ। ପରେ ବିମାନ ଯୋଗେ ପଳାଇଥିଲେ ଦିଲ୍ଲୀ। ସମାନ ଘଟଣାରେ ସେମାନଙ୍କୁ ଗିରଫ କରିଛି ଭାଇଜାଗ ପୋଲିସ। ଦୁଇ ଲୁଟେରାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ।
ବେଙ୍ଗାଲୁରୁରେ ରିମୋଟ, ଭୁବନେଶ୍ୱରରୁ ଲୁଟ୍। ଟ୍ରେନ୍ରେ ଆସିଲେ ଲୁଟି, ବିମାନରେ ଛୁ ମାରିଲେ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଗୋଡ଼ାଇଲା, ଗିରଫ କଲା ଭାଇଜାଗ ପୋଲିସ। 25 ଦିନ ପରେ ଭୁବନେଶ୍ୱର ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ବନ୍ଧା ହେଲେ ଦୁଇ ଆନ୍ତରାଜ୍ୟ ଲୁଟେରା, ପଞ୍ଜାବର ସମରଜୋତ ସିଂ ଓ କେରଳର ଜାଫର ସାଦିକ। ଉଭୟଙ୍କୁ ଭାଇଜାଗରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ।
ୟା ଭିତରେ ଆମର ସ୍ପେଶାଲ ସ୍କ୍ୱାଡ୍ର ଅଫିସରମାନେ ତାଙ୍କୁ ଯାଇକି ଭାଇଜାକରେ ଯାଇକି ଜେରା କରିଛନ୍ତି। ଏଇ ଦୁଇ ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ। ସମରଜୋତ ସିଂ ପଞ୍ଜାବର ଲୋକ, ଜାଫର ସାଦିକ କେରଳର ଲୋକ।
ଏମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ। ଆଗରୁ ମଧ୍ୟ ATM କାଟିବା, ATM ଚୋରି କରିବାରୁ ଆଗରୁ ମଧ୍ୟ ଧରା ପଡ଼ିଛନ୍ତି। ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗାଲୋରରେ।
ନଜର ପକାନ୍ତୁ ଲୁଟେରାଙ୍କ ବ୍ଲୁ ପ୍ରିଣ୍ଟ ଉପରେ। ଅକ୍ଟୋବର 5 ତାରିଖ କୋଲକାତାରୁ ଆସିଲେ ଦୁଇ ଲୁଟେରା। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ପବିତ୍ର ରୟାଲ ଏଜେନ୍ସି ହୋଟେଲରେ ରହିଥିଲେ। ପାଖରେ ଥିବା କେଶବ ମହାରଣାଙ୍କଠାରୁ ଭଡ଼ାରେ ନେଇଥିଲେ ଗ୍ୟାସ୍ କଟର। ଇଣ୍ଟରନେଟ୍ରେ ସର୍ଚ୍ଚ କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATMକୁ ଟାର୍ଗେଟ କରିଥିଲେ ଦୁଇ ଡକାୟତ। ଅକ୍ଟୋବର 10 ଓ 11 ରାତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATMରୁ 27,86,000 ଟଙ୍କା ଲୁଟ୍ କରିଥିଲେ। ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱରରୁ ପଳାଇଥିଲେ ଦିଲ୍ଲୀ। ସେଠାରୁ ଚଣ୍ଡିଗଡ଼, ବେଙ୍ଗାଲୁରୁ ଓ ଭାଇଜାଗ ଆସିଥିଲେ। ଅକ୍ଟୋବର 21 ତାରିଖରେ ଭାଇଜାଗର ଏକ ATMରୁ 9 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଦୁଇଙ୍କୁ ଗିରଫ କରାଯାଇଥିଲା।
ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକାଇଦେଲେ। ତାପରେ ହୋଟେଲ ଗଲେ, ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକରି ସକାଳ 4:30 15ରେ, ସକାଳ 4ଟା 15ରେ। ତାପରେ ଭଡ଼ା ମୋଟରସାଇକେଲ ଯେଉଁଠୁ ଆଣିଥିଲେ ତାକୁ ଫେରେଇଲେ। ଫେରେଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ। ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7ଟା 40ରେ ସେମାନେ ଦିଲ୍ଲୀ ପଳେଇଲେ। ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ, ଚଣ୍ଡିଗଡ଼ରୁ ବାଙ୍ଗାଲୋର ଆସିଲେ, ବାଙ୍ଗାଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି, ବଡ଼ ହୋଟେଲ ମାନଙ୍କରେ ରହିଛନ୍ତି।
ଭୁବନେଶ୍ୱରରେ ଲୁଟ୍ ସ୍ଥାନର କିଛି ଦୂରରେ ଥିବା ସିସିଟିଭିରେ ଲୁଟେରା ବାଇକ୍ରେ ଯାଉଥିବା ଦୃଶ୍ୟ କଏଦ ହୋଇଥିଲା। ପ୍ରଥମେ ଟ୍ରାକ୍ ହୋଇଥିଲା ବାଇକ୍ ନମ୍ବର। ବାଇକ୍ଟି ବିମାନ ବନ୍ଦର ଯିବା ଚିତ୍ର ସ୍ପଷ୍ଟ ହେବା ପରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ସ୍ପଷ୍ଟ ହୋଇଥିଲା। ସେମାନଙ୍କୁ ଧରିବା ପାଇଁ ଭାଇଜାଗ ଯାଇଥିଲା ପୋଲିସ। ପ୍ରଶ୍ନ ଉଠୁଛି, ବିମାନରେ ଏତେ ଟଙ୍କା ନେଲେ କିଭଳି? ଯାଞ୍ଚ ବେଳେ କେମିତି ଧରାପଡ଼ିଲେ ନାହିଁ ଲୁଟେରା? ଲୁଟ୍ ଟଙ୍କା ଆଉ କୌଣସି ଉପାୟରେ ନେଇନାହାନ୍ତି ତ? ଯଦି ଲୁଟ୍ ଟଙ୍କା ବିମାନରେ ନେଲେ, ତେବେ ଏୟାରପୋର୍ଟରେ ଯାଞ୍ଚକୁ ନେଇ ପ୍ରଶ୍ନବାଚୀ ଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ବିବାଦରେ ନୂଆ ମୋଡ଼। ଏବେ ମୁହାଁମୁହିଁ ହୋଇଛନ୍ତି ବୋହୂ ବର୍ଷା ଓ ଶାଶୁ ମଧୁସ୍ମିତା ମହାନ୍ତି। ଘର ମରାମତି ପାଇଁ ଘର ଛାଡ଼ିବାକୁ ନେଇ ଥାନାକୁ ଯାଇଛନ୍ତି ମଧୁସ୍ମିତା। ବର୍ଷା ପାଲଟା ଅଭିଯୋଗ ଆଣି କହିଛନ୍ତି, ତାଙ୍କୁ ଘରୁ ତଡ଼ିବାକୁ ଚାଲିଛି ମସୁଧା। ଶାଶୁଘର ଛଡ଼ା ରହିବା ପାଇଁ ତାଙ୍କ ପାଖରେ ବିକଳ୍ପ ନାହିଁ। ପତି ପତ୍ନୀ କଳି ସରିନି, ଶାଶୁ ବୋହୂଙ୍କର ଆରମ୍ଭ ହୋଇଯାଇଛି। ଘର ମରାମତି ପ୍ରସଙ୍ଗରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମାଙ୍କ ମଧ୍ୟରେ ତୁ ତୁ ମେମେ। ଅକ୍ଟୋବର 27 ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କଲେ, ତାଙ୍କୁ ପ୍ରି ପ୍ଲାନ୍ କରି ଘରୁ ତଡ଼ି ଦେବାକୁ ଉଦ୍ୟମ ହେଉଛି। ତାଙ୍କୁ ତାଙ୍କ ଶାଶୁଘରର ପାଇପ୍ ମରାମତି କାମ ନାଁରେ ଘରୁ ବାହାରିବାକୁ କହୁଛନ୍ତି। ଶାଶୁଘର ଛଡ଼ା ବର୍ତ୍ତମାନ ରହିବାକୁ ତାଙ୍କ ପାଖରେ ବିକଳ୍ପ ନାହିଁ। ଏହାର 6 ଦିନ ପରେ ଅନୁଭବଙ୍କ ମା ତଥା ବର୍ଷାଙ୍କ ଶାଶୁ ମଧୁସ୍ମିତା ମହାନ୍ତି ଥାନାରେ ଅଭିଯୋଗ କଲେ। ସେ ଯେଉଁ ଘରେ ରହୁଛନ୍ତି ତାହା ତାଙ୍କ ଶାଶୁଘର, 60 ବର୍ଷ ପୁରୁଣା। ସେଫ୍ଟି ଟ୍ୟାଙ୍କରେ ସମସ୍ୟା ହେଲା। ମିସ୍ତ୍ରୀ କହିଥିଲେ ମରାମତି କରିବାକୁ ହେଲେ ଘରକୁ 10 ଦିନ ଖାଲି କରିବାକୁ ପଡ଼ିବ। ଏଥିପାଇଁ ବଡ଼ବୋହୂ ବର୍ଷାକୁ ବାପ ଘରକୁ ଯିବାକୁ ଅନୁରୋଧ କରିଥିଲେ। ହେଲେ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ବର୍ଷା ଓ ଅନୁଭବଙ୍କ ମା ପୁରୀଘାଟ ଥାନାରେ ଅଭିଯୋଗ କରିବା ପରେ ଅନୁଭବ ମହାନ୍ତି ଫେସବୁକ୍ରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୋ ବାପା ମାଙ୍କ ପାଇଁ ତୁମର ଓ ସମସ୍ତଙ୍କର ସମର୍ଥନ ଦରକାର। ସେମାନେ ବିନା ଦୋଷରେ ଭୋଗୁଛନ୍ତି। ମୋ ବିବାହ ପରଠୁ ମୋ ବାପା ମା ପ୍ରତିଦିନ କାନ୍ଦୁଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ଲେଖିବା ବେଳେ ନିଜକୁ ଅଭିଶପ୍ତ ଭାବୁଛି। ମୁଁ ସେମାନଙ୍କୁ ଅବଜ୍ଞା କରି ମୋ ଜୀବନର ସବୁଠୁ ବଡ଼ ଭୁଲ କରିଥିବାରୁ ନିଜକୁ କଦାପି କ୍ଷମା କରିପାରିବି ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ମୋ ପୁରା ପରିବାର ଦଣ୍ଡିତ ହେଉଛନ୍ତି, କାରଣ ଜଣେ ସ୍ୱାମୀ ଠିକ୍ ଥିଲେ ବି ତା କଥା କେହି ଶୁଣୁନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ମା, ଭଉଣୀ, ଝିଅ ଓ ପତ୍ନୀଙ୍କୁ ଉପେକ୍ଷା କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପତ୍ନୀଙ୍କୁ ସଶକ୍ତ କରିବା କ'ଣ ମହିଳା ସଶକ୍ତିକରଣ? କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବୁଲେଟିନ୍ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୋ ବସ୍କୁ ପୁରିଛି 2 ବର୍ଷ। 2018 ମସିହା ନଭେମ୍ବର 6 ତାରିଖରେ ମୋ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ତିନିଟି ଫେଜ୍ରେ ପାଖାପାଖି 310 ବସ୍ ଯାତ୍ରୀମାନଙ୍କୁ ସେବା ଯୋଗାଇ ଆସୁଛି ମୋ ବସ୍। ହେଲେ କରୋନା କଟକଣା ଯୋଗୁଁ ଏବେ ଦୁଇଟି ଫେଜ୍ରେ 105ଟି ବସ୍ ଚାଲିଛି। କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାର ଦୀର୍ଘ 7 ମାସ ପରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। ମୋ ବସ୍ରେ ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧାକୁ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଯାତ୍ରା କରିଥାନ୍ତି।
2 ବର୍ଷରେ ଆପଣମାନେ ଆମକୁ ବହୁତ ସ୍ନେହ ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆପଣ ବହୁତ ଆମର ସର୍ଭିସକୁ ଯେତେ ଆକ୍ସେପ୍ଟାନ୍ସ ଦେଇଛନ୍ତି, ତାକୁ ନେଇକି ଆମେ ବହୁତ ଆପଣଙ୍କ ପ୍ରତି କୃତଜ୍ଞ ଅଛୁ। ସେଇ ଯୋଗୁଁ ଆଜି ମୋ ବସ୍ ଏତେ କମ ସମୟ ଭିତରେ ଭାରତ ସାରା ଗୋଟେ ନାଁ କରିଛି, ଗୋଟେ ବ୍ରାଣ୍ଡ ହେଇକି ଉଠିଛି।
ଖୋର୍ଦ୍ଧା ସାରୁଆ ଜମି ଦୁର୍ନୀତି ଅଭିଯୋଗ ନେଇ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ। ଦଳିତଙ୍କ ଜମି ହଡପ ଅଭିଯୋଗରେ ବୈଜୟନ୍ତ ପଣ୍ଡା ଓ ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ଏସ୍ସିଏସ୍ଟି ଆକ୍ଟରେ କେସ୍ ରୁଜୁ କରାଯାଉ, ସେମାନଙ୍କୁ ଗିରଫ କରିବାକୁ ମହାସଂଘ ଦାବି କରିଛନ୍ତି। ମହାସଂଘର ରାଜ୍ୟ ସଭାପତି କହିଛନ୍ତି, ସାରୁଆ ଗାଁରେ ଦଳିତଙ୍କ ଚାଷ ଜମିକୁ ଚଞ୍ଚକତା କରି ଓଆଇପିଏଲ୍ ହଡପ କରିଛି। ଏଥିସହ ସର୍ବସାଧାରଣଙ୍କ ଜଳାଶୟ ଗୋଚର ଜମିରେ ପାଚେରୀ ବୁଲାଇ ଦିଆଯାଇଛି। ଦଳିତମାନେ ଏକ ପ୍ରକାର ଘେରାବନ୍ଦୀ ହୋଇ ଜୀବନଯାପନ କରୁଥିବା ବେଳେ ସେମାନଙ୍କୁ ନ୍ୟାୟ ମିଳିପାରିନି।
ଯେହେତୁ ଏଟା ଅନୁସୂଚିତ ଜାତି ଜନଜାତି ଯେଉଁ ଆଇନ ଅଛି, ସେ ଆଇନ ବଳରେ କେହି ଦଳିତଙ୍କ ଜମି ନେଇପାରିବେନି କିମ୍ବା ଦଳିତଙ୍କର ପାଣିକୁ ବ୍ୟବହାର କରିପାରିବେନି କିମ୍ବା ରାସ୍ତା ବନ୍ଦ କରି ଯେଉଁ ବ୍ୟବସ୍ଥା ଅଛି ଆଇନରେ, ସେ ଆଇନକୁ ଦଳି ପୁରା ଜାଗି ପଣ୍ଡା ବନ୍ଦ କରିଦେଇଛନ୍ତି। ତ ତା ପ୍ରତିବାଦରେ ଆସିଛୁ ଆମେ କ୍ୟାପିଟାଲ ଆଜି ଆମ ସଂଗଠନ ଅଭିଯୋଗ କରୁଛୁ ଏବଂ ଯଦି 3 ଦିନ ଭିତରେ ଜାଗି ପଣ୍ଡାକୁ ଯଦି ଗିରଫ ନ କରାଯାଏ ତ ରାଷ୍ଟ୍ରୀୟ ଦଳିତ ମହାସଭା ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ପାରାଦୀପର ରତ୍ନବଟରେ ଜୀବନ୍ତ ଶଙ୍ଖ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ଜୀବନ୍ତ ଶଙ୍ଖ ଦେଖିବାକୁ ମିଳୁଛି। ସେମାନେ ନିର୍ବିଘ୍ନରେ ଚଲାବୁଲା କରିବା ସହ ତାଙ୍କୁ ଖଇ, ଉଖୁଡ଼ା କିମ୍ବା ଲଡୁ ଦେଲେ ଖାଉଥିବା ଦେଖିବାକୁ ମିଳିଛି। ରତ୍ନବଟର ଦେଖାଶୁଣା କରୁଥିବା ବାବା ଏହି ସ୍ଥାନର ମହିମା ମାଳିକାରେ ଉଲ୍ଲେଖ ଥିବା କହିଛନ୍ତି। ପାରାଦୀପର 18 ବାଙ୍କିରୁ ନେହେରୁ ବଙ୍ଗଳା ଯିବା ରାସ୍ତାରେ ଥିବା ଏହି ରତ୍ନବଟର ପୁନରୁଦ୍ଧାର କରିବାକୁ ସେ ଦାବି କରିଛନ୍ତି।
ଇଏ ବଟବୃକ୍ଷ ମୂଳେ ଶହ ଶହ ହଜାର ହଜାର ଶଙ୍ଖ ମହାପ୍ରଭୁ ଆସନ୍ତି। ଏଠି ଦିବ୍ୟ କପିଳ କର୍ଦ୍ଦମ ଦେବହୂତିଙ୍କର ଯୋଗପୀଠ। କପିଳ ମହାପ୍ରଭୁ ତାଙ୍କ ମା ଦେବହୂତିଙ୍କି ଏଠିକି ଆଣିକିରି ସାଂଖ୍ୟ ଯୋଗ ଦେଇଥିଲେ। ଏଇଟା ଉଲ୍ଲେଖ ଅଛି ମାଳିକାରେ ଲିଖନ ଏବଂ ଭାଗବତ ତୃତୀୟ ସ୍କନ୍ଧରେ ରଖାହେଇଛି କପିଳ କର୍ଦ୍ଦମ ଦେବହୂତି ଉବାଚ।
ଶଙ୍ଖ ଏବେ ବର୍ତ୍ତମାନ ଘଣ୍ଟ ଆଉ ଆଳତି ସମୟରେ ଶଙ୍ଖ ବାହାରୁଛନ୍ତି। ବର୍ତ୍ତମାନ ଠାକୁରଙ୍କ ମହିମା ପ୍ରକାଶ ହେବାକୁ ଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଏହାର ଉନ୍ନତି କରାଯାଉ।
କଳିଙ୍ଗ ଆଟ୍ 9ରେ ଖବର ଏତିକି। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।